ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ଆସନ୍ତା 10 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, ଆଉ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ କହୁଛି ଯେ ଆସନ୍ତା 10 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରୁପମା ରହିଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଜାଣିବା ପାଇଁ ଚାହିଁବୁ ଯେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କ'ଣ କହୁଛି ଯେ ଆସନ୍ତା 10 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ କି?
ଦେଖନ୍ତୁ, ପୂର୍ବରୁ ଯଦି କହିବା ଆଇଏମଡି ଯେଉଁଭଳି ଭାବରେ ଲଘୁଚାପକୁ ନେଇ ଆକଳନ କରିଥିଲା, ଯଦିଓ ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆଇଏମଡି ଦେଇନାହିଁ, କିନ୍ତୁ ଏକ ଘୂର୍ଣ୍ଣିବଳୟ ଯଦି ଆମେ କହିବା ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଥିବା କୁହାଯାଉଛି, ଯାହା ଆସନ୍ତା 10 ତାରିଖ ବେଳକୁ ସୃଷ୍ଟିର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କିନ୍ତୁ ତାହା ଆଗକୁ କେତେ ଘନୀଭୂତ ହେବ ସେ ନେଇ କୌଣସି ତଥ୍ୟ ଆସିନାହିଁ। ତେବେ ଯେତେବେଳେ ଘୂର୍ଣ୍ଣିବଳୟ ବି ଆସେ, ଆମେ ଯଦି କହିବା ତାହା ଭଲ ବର୍ଷା କରାଇଥାଏ। ଉତ୍ତର ବଙ୍ଗୋପସାଗରରେ ଯେତେବେଳେ ସୃଷ୍ଟି ହେବ, ନିଶ୍ଚିତ ଭାବେ ଅନୁମାନ କରି ହେଉଛି ଯେ ଉତ୍ତର ଓଡ଼ିଶା ଉପକୂଳରେ ଏହା ସୃଷ୍ଟି ହେବ। ଉତ୍ତର ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଯେହେତୁ ସୃଷ୍ଟି ହେବ, ପୁଣି ଥରେ ଉତ୍ତର ଉପକୂଳରେ ଭଲ ବର୍ଷାର ସମ୍ଭାବନା ଆକଳନ କରି ହେଉଛି। କିନ୍ତୁ ଆଗକୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କଣ କହୁଛି ବର୍ତ୍ତମାନ ତା ଉପରେ ନଜର ରହୁଛି। ଆମେ
ନିରୁପମା, ଆ ଭିତରେ ଆଉ ଗୋଟେ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି ଯେ ମୌସୁମୀ ପ୍ରତ୍ୟାବର୍ତ୍ତନ ବା ଫେରିଯିବାର ସମୟ କେବେ ସରୁଛି ଏବଂ ତା ଫେରିଯିବା ସମୟରେ ଏ ବଡ଼ ବର୍ଷା କରାଇକି ମୌସୁମୀ ଫେରିବ କି?
ଦେଖନ୍ତୁ, ମୌସୁମୀର ଫେରିବା ସମୟ ସାଧାରଣତଃ ଅକ୍ଟୋବର 10ରୁ ଓଡ଼ିଶାରେ ଆରମ୍ଭ ହୋଇଥାଏ ଏବଂ ଯାହା ବର୍ତ୍ତମାନ ର ସମୟ କହୁଛି, ବର୍ତ୍ତମାନର ପାଣିପାଗ ଆକଳନ ଯାହା କହୁଛି ଯେ ମୌସୁମୀ ପ୍ରାୟ 17 ତାରିଖରୁ ଧୀରେ ଧୀରେ ଫେରିବ। ଯଦିଓ ଆମେ କହିପାରିବା ଏଇଟା ଚଳିତ ବର୍ଷ ମୌସୁମୀ ସାମାନ୍ୟ ବିଳମ୍ବ ହଉଛି, କିନ୍ତୁ ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟରେ ହିଁ ଆମେ ଦେଖିବା ଗତ କିଛି ବର୍ଷ ହବ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ସୃଷ୍ଟି ହୋଇଥାଏ ଏବଂ ଯାହା ଭଲ ବର୍ଷା କରାଇଥାଏ, ଭଲ ବର୍ଷା ଆଣିଥାଏ। ଚଳିତ ଥର ମଧ୍ୟ ସେଇ ସମାନ ସ୍ଥିତି ଆମେ ଦେଖିବାକୁ ପାଇଛେ। ଦଶହରାରେ ମଧ୍ୟ ଆମେ ଦେଖିଲେ ଲଗାତାର ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଯେଉଁଭଳି ଭାବରେ ପ୍ରବଳ ବର୍ଷା କରାଇଥିଲା, ଉତ୍ତରଠୁ ଦକ୍ଷିଣ ଓଡ଼ିଶା ସବୁଠି ପ୍ରବଳ ବର୍ଷା ହୋଇଥିବା ବେଳେ ଆମେ ଦେଖିଥିଲେ ପୁଣି ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଯଦି ତାହା ଅଧିକ ଘନୀଭୂତ ହୁଏ ତାହା ମଧ୍ୟ ଲଘୁଚାପ କ୍ଷେତ୍ର ହେବ ଏବଂ ପୁଣି ଥରେ ରାଜ୍ୟକୁ ଭଲ ବର୍ଷା ଆଣିବ। କିନ୍ତୁ ଏକଥା ସତ ଯେ ମୌସୁମୀ ପ୍ରତ୍ୟାବର୍ତ୍ତନର ସମୟ ହୋଇଛି। ସ୍ୱାଭାବିକ ଭାବରେ ଅକ୍ଟୋବର 10 ତାରିଖରୁ ରାଜ୍ୟରୁ ମୌସୁମୀ ଆମେ ଯଦି କହିବା ପ୍ରତ୍ୟାବର୍ତ୍ତନ କରିଥାଏ, କିନ୍ତୁ ଚଳିତ ବର୍ଷ ସାମାନ୍ୟ ବିଳମ୍ବ ହୋଇ ଏହା 17 ତାରିଖ ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଯଦି କହିବା ପଶ୍ଚିମ ଓଡ଼ିଶାରୁ ମୌସୁମୀ ଅପସରିବା ପାଇଁ ପାଗ ଅନୁକୂଳ ହେଉଛି। କିନ୍ତୁ ପାଗ ଅନୁକୂଳ ହେବା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛେ ବର୍ଷା କିଭଳି ଭାବରେ ଲଗାତାର ଗୋଟିଏ ପରେ ଗୋଟିଏ ସିଷ୍ଟମ ପ୍ରଭାବରେ ରାଜ୍ୟରେ ହେଉଛି ଏବଂ ସ୍ୱାଭାବିକ ଠାରୁ ଚଳିତ ବର୍ଷ ବେଶ ଅଧିକ ବର୍ଷା ହୋଇଥିବା ମଧ୍ୟ ରେକର୍ଡ କହୁଛି।
ନିଶ୍ଚିତ ଭାବରେ ଏହି ସମୟରେ ଯଦି ଆମେ ଦେଖିବା 10 ତାରିଖ ବେଳକୁ ଯେଉଁ ଘୂର୍ଣ୍ଣିବଳୟଟି ବଙ୍ଗୋପସାଗରରେ ସୃଷ୍ଟି ହେବ ନିରୁପମା, ଏହାର ପ୍ରଭାବ ପାଖାପାଖି କେତେ ଦିନ ରହିପାରେ ଆମେ ପୂର୍ବାନୁମାନ କରାଯାଉଛି, ସେ ନେଇ କିଛି ତଥ୍ୟ ଆସୁଛି କି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏହା ବର୍ଷା କରାଇବାରେ ସହାୟକ ହେବ। ନିଶ୍ଚିତ ଭାବରେ ପୁଣି ଥରେ ବର୍ଷା ଦେଖିବାକୁ ମିଳିବ। ମୌସୁମୀ ଅପସାରଣ ସତ୍ତ୍ୱେ ମଧ୍ୟ ପୁଣି ଥରେ ଯଦି ସିଷ୍ଟମଟି ଅଧିକ ଘନୀଭୂତ ହେଉଛି ତା ଉପରେ ନଜର ମଧ୍ୟ ରହିବ, କାରଣ ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟରେ ଆମେ ଯଦି କହିବା ଯୋଉ ଟ୍ରାନଜିଟ ପିରିୟଡ କୁହାଯାଏ ସେଥିରେ ଯେକୌଣସି ସିଷ୍ଟମ ଆସିଲେ ତା ଉପରେ ତୀକ୍ଷ୍ଣ ନଜର ରଖିଥାଏ ଆଇଏମଡି ଏବଂ ତାହା କିଭଳି ଭାବରେ ପ୍ରଭାବ ପକାଇଥାଏ ତାକୁ ମଧ୍ୟ ବର୍ତ୍ତମାନ ଆକଳନ କରାଯାଉଛି ଏବଂ ତା ଉପରେ ନଜର ରହିଛି।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ। ନିରୁପମା ରହିଥିଲେ ଆମ ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ଆସନ୍ତା 10 ତାରିଖ ବେଳକୁ ବଙ୍ଗୋପସାଗରରେ, ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହୁଛି ଆଉ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ମୌସୁମୀର ପ୍ରତ୍ୟାବର୍ତ୍ତନ ସମୟ ଅକ୍ଟୋବର 10 ପରଠାରୁ ନଭେମ୍ବର ମଧ୍ୟରେ ହିଁ ଶେଷ ହୋଇଥାଏ, ତେଣୁ ସେହି ବେଳକୁ ଏ ଲଘୁଚାପ କ୍ଷେତ୍ରଟି ବା ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନା ରହୁଛି। ବାଲେଶ୍ୱରରେ ଲାଗିଲା ରାତ୍ରିକାଳୀନ କଟକଣା। ବାଲେଶ୍ୱରରେ ସୁରକ୍ଷାକୁ ଦୃଷ୍ଟିରେ ରଖି ରାତ୍ରିକାଳୀନ କଟକଣା ଲଗାଇଛି ପୋଲିସ। ରାତି 10ଟା ପର୍ଯ୍ୟୟ ବାଲେଶ୍ୱରରେ ସମସ୍ତ ଦୋକାନ ବଜାର ବନ୍ଦ ରହୁଛି ଆଉ ପୁରା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଉପରେ ପୋଲିସ ମଧ୍ୟ ସିସିଟିଭି ମାଧ୍ୟମରେ ନଜର ରଖୁଛି। ବାଲେଶ୍ୱରରେ ରାତ୍ରିକାଳୀନ କଟକଣା ଲଗାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ବାଲେଶ୍ୱରରେ ରାତ୍ରିକାଳୀନ କଟକଣା ବଳବତ୍ତର ରଖିଛି। 2 ଦିନ ହେବ ବାଲେଶ୍ୱରରେ ଏଭଳି ଭାବରେ ରାତ୍ରିକାଳୀନ କଟକଣା ବଳବତ୍ତର ରହୁଛି।
ବାଲେଶ୍ୱର ସହରରେ ଆଜି ଦ୍ୱିତୀୟ ଦିନରେ ଆମେ କହିପାରିବା ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ପ୍ରଶାସନ ନିବେଦନ ଅନୁସାରେ ଦୋକାନ ବଜାର ବନ୍ଦ କରାଯାଇଛି। ଆମେ ଅଛୁ ବର୍ତ୍ତମାନ ଫକୀରମୋହନ ଗୋଲେଇରେ, ଯେଉଁଠିକି ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏ ଭିଜୁଆଲ ଦେଖେଇବେ। ରାତି ପାଖାପାଖି ବର୍ତ୍ତମାନ 12ଟା ହବ। ତ ୟାରି ଭିତରେ ଆମେ କହିପାରିବା ବଜାର ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି, ସୁନସାନ ରହିଛି। ପୋଲିସର କଡ଼ା ପଇଁତରା ରହିଛି ବିଭିନ୍ନ ସ୍ଥାନରେ ସହରର। ସଦେବଖୁଣ୍ଟା ଥାନା ଅଞ୍ଚଳ ହଉ, ଟାଉନ ଥାନା ଅଞ୍ଚଳ ହଉ, ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ପେଟ୍ରୋଲିଂ ରହିଛି। ଆକୁ ନେଇକି ଆମେ କହିପାରିବା ବାଲେଶ୍ୱର ଏସ୍ପି ଯିଏ ରହିଛନ୍ତି ସିଏ ମନିଟରିଂ କରୁଛନ୍ତି ବିଭିନ୍ନ ଅଧିକାରୀଙ୍କ ସହିତ, ଯେଭଳି ଭାବେ କୌଣସି ବିଶୃଙ୍ଖଳା ନ ହୁଏ। ତ ସେ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ପେଟ୍ରୋଲିଂ କରାଯାଉଛି। ଏବଂ ଅନ୍ୟପଟେ ମଧ୍ୟ ଆମେ କହିପାରିବା ସକାଳେ ଯେଉଁ କଥା ଏସ୍ପି କହୁଥିଲେ କି କିଛି ଗୁଜବ କରାଯାଉଛି ଯେ ବାଲେଶ୍ୱରରେ କର୍ଫ୍ୟୁ କରାଯାଇଛି, କିନ୍ତୁ କର୍ଫ୍ୟୁ କରାଯାଇନି, କେବଳ କଟକଣା କରାଯାଇଛି, ରାତ୍ରିକାଳୀନ କଟକଣା, ଦୋକାନ ବଜାର ବନ୍ଦ ରହିବା ପାଇଁ। ତ ବାଲେଶ୍ୱର ସହରରେ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ମଧ୍ୟ ବେଶ ଶୃଙ୍ଖଳିତ ରହିଛନ୍ତି। ଆମେ କହିପାରିବା ଏମର୍ଜେନ୍ସି ସର୍ଭିସକୁ ଛାଡ଼ି ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବା, ମେଡିସିନ ଦୋକାନ ହଉ ବା ଆମ୍ବୁଲାନ୍ସ ହଉ, ଜରୁରୀକାଳୀନ ସେବା ଗୁଡ଼ିକ ରହିଛି। ଅନ୍ୟପଟେ ଯେଉଁମାନଙ୍କର ଆବଶ୍ୟକ କାର୍ଯ୍ୟ ରହିଛି ସେମାନେ ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ମଧ୍ୟ ଯାଉଛନ୍ତି। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ସାର୍, ଆପଣ କୁଆଡ଼େ ଯାଉଥିଲେ ରାତିରେ? ବର୍ତ୍ତମାନ ଦୋକାନ ବଜାର ବନ୍ଦ।
ହଁ, ମୁଁ ଦେବୀ ମେଡ଼ିକାଲ ଷ୍ଟୋରର ମାଲିକ। ମୁଁ ଆମର ପ୍ରାୟ 11, 11:30, 12 ଭିତରେ ଦୋକାନ ବନ୍ଦ ହୁଏ। ତାପରେ ଏବେ ଦେଖିଲୁ ଯେଉଁ ଆମର ବନ୍ଦ ଏବେ ଡକରା ହେଇଛି ଯେ 10ଟା ଭିତରେ ଆପଣଙ୍କର ସବୁ ଦୋକାନ ବଜାର ବନ୍ଦ ହେଇଯିବ। ସେଥିପାଇଁ ରାସ୍ତାଘାଟ ପୁରା ଖାଁ ଖାଁ। ଆମେ ବାଧ୍ୟ ହେଇକି 11ଟା ବେଳେ ବି ବନ୍ଦ କରିଦେଉଛୁ। ଲୋକ ଆମ ଇଏ ଉପରେ ସବୁ ଭରସା ଥାନ୍ତି, ପ୍ରାୟ ରାତି 11:30, 12 ପର୍ଯ୍ୟନ୍ତ ଚାଲିଥାନ୍ତି। ଆଉ ଯାହା ବହୁତ ଭଲ ଷ୍ଟେପ୍ ବି ନେଇଛନ୍ତି ଏସ୍ପି, ମାନେ ଆଗକୁ କୁଆଡ଼େ କ'ଣ ଗଣ୍ଡଗୋଳ ହେବ ସେଥିପାଇଁ। ତାପରେ କାଳୀ ପୂଜା ବି ଆସୁଛି, ତାକୁ ନଜର ରଖିକି ଏଇ ଯେଉଁ ଶାନ୍ତି ଜିନିଷଟା ରଖାହେଇଛି ବାଲେଶ୍ୱର ଟାଉନରେ, ପୁରା ଟାଉନ ବନ୍ଦ, ଦୋକାନ ବନ୍ଦ, ବହୁତ ଭଲ ହେଇଛି ଡିସିସନଟା।
କଟକ ସହରରେ ସ୍ୱାଭାବିକ ହେଉଛି ସ୍ଥିତି। ସନ୍ଧ୍ୟା 7ଟାରୁ ହଟିଯାଇଛି ଇଣ୍ଟରନେଟ୍ କଟକଣା। ଗତକାଲିଠାରୁ ସୋସିଆଲ ମିଡିଆ ଉପରେ ବି କଟକଣା ହଟିଛି। ଅର୍ଥାତ୍ ଯେଉଁ କଟକଣା ଲାଗିଥିଲା ତା 48 ଘଣ୍ଟା ପରେ ସ୍ୱାଭାବିକ ହୋଇଯାଇଛି। ଆଉ ସ୍ୱାଭାବିକ ସ୍ଥିତି ଫେରୁଥିବାରୁ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଗତକାଲି ସକାଳ 10ଟା ପର୍ଯ୍ୟନ୍ତ ଥିଲା କଟକରେ କର୍ଫ୍ୟୁ କଟକଣା। ସବୁକିଛି ଶାନ୍ତ ରହିଥିବାରୁ ପ୍ରଶାସନ ଆଉ କର୍ଫ୍ୟୁ ନ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲା। ଦରଘା ବଜାରକୁ ଛାଡ଼ି ଅନ୍ୟ ସମସ୍ତ ସ୍ଥାନରୁ ପୋଲିସର କଟକଣା ହଟିଯାଇଛି। ଏପରିକି ଦରଘା ବଜାର ମଧ୍ୟରେ ଜୀବନଯାତ୍ରା ସ୍ୱାଭାବିକ ସ୍ଥିତିକୁ ଫେରୁଛି। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଥିଲା। ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ ଅଞ୍ଚଳ, ବାଦାମବାଡ଼ି, ଲାଲବାଗ, ବିଡ଼ାନାସୀ ଆଦି ଅଞ୍ଚଳ, ମର୍କତନଗର, ସିଡିଏ ଫେଜ୍ 2, ମାଲଗୋଦାମ, ଜଗତପୁର, ବାଳିସାହି, 42 ମୌଜା ଏବଂ ସଦର ଥାନା ଅଞ୍ଚଳରେ ମଧ୍ୟ କର୍ଫ୍ୟୁ କଟକଣା ଲାଗିଥିଲା। ତାହା ବର୍ତ୍ତମାନ ସ୍ୱାଭାବିକ ସ୍ଥିତିକୁ ଫେରୁଛି। ତେବେ ଗତକାଲିଠାରୁ ପୁଣି ଥରେ ସବୁକିଛି ସ୍ୱାଭାବିକ ସ୍ଥିତିକୁ ଫେରୁଥିବାରୁ କର୍ଫ୍ୟୁ କଟକଣାକୁ ହଟାଇ ଦିଆଯାଇଛି। ଶ୍ରୀକ୍ଷେତ୍ର।